ଚପଲକୁ ନେଇକି ରହିଛି ଅନେକ ଅନ୍ଧବିଶ୍ୱାସ, ସୁପରଷ୍ଟିସନ୍ ବା ଆପଣ କହିପାରନ୍ତି ଲୋକମାନଙ୍କ ମନର ଏଭଳି ଧାରଣା ଯାହା ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଜିନିଷ କରିବାକୁ ବାଧ୍ୟ କରିଦିଏ। ଗାଡ଼ିରେ ଟ୍ରକ୍ ଡ୍ରାଇଭର ଅନେକ ସମୟରେ ଛୋଟ ପିଲାଙ୍କର କିମ୍ବା ପୁରୁଣା ଚପଲ ଲଟକେଇଥାନ୍ତି। କୁହାଯାଏ ଯେ ଯଦି ଏଇ ଡ୍ରାଇଭରମାନେ ଗାଡ଼ିରେ ଚପଲ ଲଟକାନ୍ତି, ତେବେ ତାଙ୍କୁ କୌଣସି ଏକ ରାସ୍ତାରେ ଦୁର୍ଘଟଣାର ଶିକାର ହେବାକୁ ପଡ଼େ ନାହିଁ କିମ୍ବା ଏଭଳି କୌଣସି ଘଟଣା ଘଟେ ନାହିଁ ଯାହାଦ୍ୱାରା ତାଙ୍କୁ ମଝି ରାସ୍ତାରେ ହଇରାଣ ହେବାକୁ ପଡ଼ିବ। ଆଫ୍ରିକୀୟ ଏକ ଜନଜାତି ବିଶ୍ୱାସ କରନ୍ତି, ଯଦି ଘର ସାମ୍ନାରେ ଆପଣ ପୁରୁଣା ଛିଣ୍ଡା ଚପଲ ଲଟକାଇବେ, ତେବେ ଆପଣଙ୍କ ଘରେ କୁଶକ୍ତିମାନେ କିମ୍ବା ଖରାପ ଆତ୍ମା ପ୍ରବେଶ କରିପାରିବେ ନାହିଁ। ତେବେ ଅର୍ଚ୍ଚନା ନାଗଙ୍କ କ୍ଷେତ୍ରରେ କିଛି ଏଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁ କଥା ଆମେ ଆପଣଙ୍କୁ ଆଗରୁ ବି କହିଥିଲୁ। କୋର୍ଟ ଯେତେ ଥର ଆସୁଛନ୍ତି, ନିଜ ଚପଲ ଛାଡ଼ି ଚାଲି ଯାଉଛନ୍ତି। କେବଳ କୋର୍ଟ ନୁହେଁ, ଥାନାରେ ମଧ୍ୟ ନିଜ ଚପଲକୁ ଛାଡ଼ି ଚାଲି ଯାଉଛନ୍ତି। ଚପଲକୁ ନେଇ ମଧ୍ୟ ଆମ ଦେଶରେ ରହିଛି ଅନେକ ଏଭଳି ଅନ୍ଧବିଶ୍ୱାସ ବା ଯାହାକୁ ଆପଣ ଭ୍ରାନ୍ତ ଧାରଣା ବୋଲି ବି କହିପାରନ୍ତି। କୁହାଯାଏ, ଯଦି ମନ୍ଦିରରୁ ଚପଲ ଚୋରି ହେଇଗଲା, ତାହେଲେ ଚୋରି ହୋଇଥିବା ବ୍ୟକ୍ତିର ଶୁଭ ହୁଏ। ଠିକ୍ ସେମିତି କୋର୍ଟରେ ଚପଲ ଛାଡ଼ିବା ନେଇ କ'ଣ ରହିଛି କି ସେମିତି କିଛି ଅନ୍ଧବିଶ୍ୱାସ? ତେବେ ଲୋକ ଉକ୍ତିରେ ଏକଥା କୁହାଯାଏ, ଯଦି କୌଣସି ବ୍ୟକ୍ତିର ମାଲି ମକଦ୍ଦମା ଛିଡ଼ୁନାହିଁ, ତେବେ ଚପଲଟି ଯଦି କୋର୍ଟରେ ସେ ବାରମ୍ବାର ଛାଡ଼ି ଦେଇ ଚାଲି ଆସୁଛି, ତେବେ ତା ସହିତ ଆସିଥିବା ସେ ସବୁ ମାଲି ମକଦ୍ଦମା ବା ବ୍ୟାଡ୍ ଲକ୍ ସେଇ କୋର୍ଟରେ ହିଁ ରହିଯାଏ। ତେବେ ଏଭଳି କିଛି ବିଶ୍ୱାସ କରୁଛନ୍ତି ଅର୍ଚ୍ଚନା ନାଗ। ନହେଲେ କୋଇନ୍ସିଡେନ୍ସ ଥରେ କି ଦିଥର ହୋଇପାରେ, କିନ୍ତୁ ବାରମ୍ବାର କାହିଁକି ଏଭଳି ଚପଲ ଛାଡ଼ି ଯାଉଛନ୍ତି ବ୍ଲାକମେଲର ଅର୍ଚ୍ଚନା ନାଗ? ତେବେ ଏମିତି ଦୁଇଟି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ତାଙ୍କ ଚପଲ ସେ ଛାଡ଼ି ଚାଲି ଯାଇଛନ୍ତି। ମନୁଷ୍ୟ ପାଇଁ ଚପଲର ଆବଶ୍ୟକତା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଚପଲ କହିଦିଏ ମନୁଷ୍ୟ କେଉଁ ଜାଗାରୁ କେଉଁ ଜାଗାକୁ ଆସିଛି। ଜଣଙ୍କ ଚପଲ ବା ଜୋତା ଦେଖି ସମସ୍ତେ ଜାଣିପାରନ୍ତି ଯେ ମନୁଷ୍ୟ କ'ଣ କାମ କରୁଛି। ଇଭେନ୍ ଆମେରିକାରେ ମଧ୍ୟ ଏଭଳି କଲଚର ଅଛି, ଯଦି ଥିଏଟର ରୁମ୍ରେ କେହି ବି ଯଦି ମେକଅପ୍ ରୁମ୍ରେ ଚପଲ ବା ଜୋତା ନେଇ ଆଣି ରଖିଦିଏ, ତେବେ ଏହା ସେଇ ଆର୍ଟିଷ୍ଟ ବା କଳାକାର ପାଇଁ ଗୋଟିଏ ବ୍ୟାଡ୍ ଲକ୍ ସାବିତ ହୁଏ। ଆଉ ଏମିତି ବି କଥା ଅଛି, ଯଦି ଖାଇବା ଟେବୁଲ ଉପରେ ଯଦି କେହି ଜୋତା ବା ଚପଲ ରଖେ, ତେବେ ତାହା ବ୍ୟକ୍ତି ପ୍ରତି ଆଣେ ବହୁତ ହି ଖରାପ ପ୍ରଭାବ ବା ବ୍ୟାଡ୍ ଲକ୍। ତେବେ ନିଜର ବ୍ୟାଡ୍ ଲକ୍କୁ ସୁଧାରିବା ପାଇଁ ଏଭଳି କିଛି ଅନ୍ଧବିଶ୍ୱାସର ସାହାରା ନେଉଛନ୍ତି କି ଅର୍ଚ୍ଚନା ନାଗ? ତେବେ ଏହା ଅନେକଙ୍କ ପାଇଁ ଏକ କମେଡି ବା ଗୋଟିଏ କଟାକ୍ଷର ବିଷୟ ହୋଇଥିବା ବେଳେ ଅର୍ଚ୍ଚନା ଏହାକୁ ସିରିୟସଲି ନେଉଛନ୍ତି। କାରଣ ଅର୍ଚ୍ଚନା ଯେତେଥର ଚପଲ ଛାଡ଼ୁଛନ୍ତି, ତାଙ୍କୁ କୁହାଯାଉଛି ଚପଲ ବିଷୟରେ, କିନ୍ତୁ ଅର୍ଚ୍ଚନା ଏହାକୁ ନେବା ହିଁ ଭୁଲି ଯାଉଛନ୍ତି। ବୋଧହୁଏ ତାଙ୍କର ବହୁତ ସାରା ଚପଲ କଲେକ୍ସନ ରହୁଛି, ଯାହାକୁ ସେ ଏବେ ଏଣେ ତେଣେ ଏମିତି ଫୋପାଡ଼ିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।